କୁହାଯାଏ, ପ୍ରେମ ନା ଦେଖେ ବୟସ ନା ଦେଖେ ଜାତି। ଆଉ ଏବେ ଏହି ଧାରାରେ ସାମିଲ ହୋଇଛନ୍ତି ସାଉଥ ଷ୍ଟାର ମହେଶ ବାବୁଙ୍କ ଭାଇ ତଥା ଅଭିନେତା ନରେଶ ବାବୁ। 60 ବର୍ଷ ବୟସରେ କରିଛନ୍ତି ବିବାହ। 44 ବର୍ଷୀୟା ଅଭିନେତ୍ରୀ ପବିତ୍ରା ଲୋକେଶଙ୍କୁ କରିଛନ୍ତି ନିଜର ଜୀବନସାଥୀ। ନିଜର କିଛି ଖାସ୍ ବନ୍ଧୁଙ୍କ ଗ୍ରହଣରେ ଅତି ନିରାଡମ୍ବର ଭାବେ ଏହି ବିବାହ ଶେଷ ହୋଇଛି, ଯାହାର କିଛି ଝଲକ ଆପଣ ଦେଖୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନରେଶ ପବିତ୍ରାଙ୍କୁ ବିବାହ କରିବା ପୂର୍ବରୁ ତିନୋଟି ବିବାହ କରିସାରିଛନ୍ତି। ତାଙ୍କର ପ୍ରଥମ ବିବାହ ସିନିୟର ଡ୍ୟାନ୍ସ ମାଷ୍ଟର ଶ୍ରୀନୁଙ୍କ ଝିଅ ସହିତ ହୋଇଥିଲା। ସେହି ବିବାହରୁ ଉଭୟଙ୍କର ଏକ ପୁତ୍ର ମଧ୍ୟ ଅଛି। ଏହାପରେ ସେ ପ୍ରସିଦ୍ଧ କବି ତଥା ଗୀତିକାର ଦେବୁଲାପାଲି କୃଷ୍ଣା ଶାସ୍ତ୍ରୀଙ୍କ ନାତୁଣୀ ରେଖା ସୁପ୍ରିୟାଙ୍କୁ ବିବାହ କରିଥିଲେ। ଏହାପରେ ସେ ନିଜଠାରୁ 20 ବର୍ଷ ସାନ ରାମିଆ ରଘୁପତିଙ୍କୁ ବିବାହ କରିଥିଲେ। ଏହି ବିବାହରୁ ନରେଶ ଏବଂ ରାମିଆଙ୍କର ଏକ ପୁଅ ମଧ୍ୟ ଅଛି। ଆଉ ଏହାପରେ ବର୍ତ୍ତମାନ ସେ ଚତୁର୍ଥ ବିବାହ କରିଛନ୍ତି, ଯାହାକୁ ନେଇ ସେ ବର୍ତ୍ତମାନ ଏବେ ଖୁବ୍ ଟ୍ରୋଲ ହେଉଛନ୍ତି। ଅନ୍ୟପଟେ ନରେଶ ବାବୁଙ୍କ ତୃତୀୟ ପତ୍ନୀ ରାମିଆ କହିଛନ୍ତି ଯେ ନରେଶଙ୍କୁ ସେ ଛାଡ଼ପତ୍ର ଦେବେ ନାହିଁ। ନରେଶ ଓ ରାମିଆ ପ୍ରେମ ବିବାହ କରିଥିଲେ। ଏହି ଦମ୍ପତିଙ୍କର ଏକ ପୁଅ ମଧ୍ୟ ଅଛି। ତେଣୁ ଏହି କାରଣରୁ ରାମିଆ କହିଛନ୍ତି, ମୁଁ ମୋ ସ୍ୱାମୀଙ୍କ ସହିତ ରହିବି, ଯାହା ହେଉନା କାହିଁକି ମୁଁ ତାଙ୍କୁ କେବେ ବି ଛାଡ଼ପତ୍ର ଦେବି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।